ତା ବୋଉ।
ତା ବୋଉ।
ତା ବଡ ବୋଉଟା।
ନା, ସେ ରମା ଠିଆ।
ତାର ଯେତିକି ଜିନିଷ ପତ୍ର କାଢି ନେଲା, କାଢି ନେଇକି ଦେଇକି ପଳେଇଲା।
କହୁଛନ୍ତି?
ହଁ, ଏବେ କହୁଛନ୍ତି ସେ ଜିନିଷ ପତ୍ର ସବୁ ଏପଟୁ ଫିଙ୍ଗିଦେଲା, ସେଇ ସବୁ ଏପଟୁ ଫିଙ୍ଗିଦେଲା, ଏଇଠି ସେ ବୁଢୀ ଭିକା ଧାର କରି ଫିଙ୍ଗି ଦେଇକି ସେପଟେ ଯାଇକି ଏପଟେ ଜିନିଷ ପତ୍ର ନେଇକି ନିଆଁ ଲଗେଇ ଦେଇ ଘରେ ହଁ, ଯେତେବେଳେ ଦେଖିଲ ସେ ନିଆଁ ଲଗେଇ ଦେଇକି ଗଲା, ତାକୁ ଧରିକି ସେଇ ଭିତରେ ପୁରେଇ ଦେଇଥାନ୍ତା ଯାଇଥାନ୍ତା।
ପଳେଇଛି। ନା, ଥାଉ।
ନା, ଏକଟା ପୁଡ଼ିଗଲାଣି, ଆରକଟୁ ଏକୁଡ଼ା ଆସିବନି ଆଉ, ଯାହା ଯିବ ଛାଡ଼ିକି ଯିବ।
ନା, ସେଠି ବା ତାଙ୍କର ମଟର ଲଗେଇ ଦେଇଛନ୍ତି।
ଉପରେ ପକେଇ ନେଇ ସବୁ ଆଜବେଷ୍ଟ ପରେ ଭିତରେ ଯୋଉ କାଠ ଥାକ କରିଥିଲେ ସେ ଧରଲା ଏ କାଠ।
ଘଷି କାଠ ସବୁ ଥିଲା।
ଏ ଆସିଗଲା ଦମକଳ।
ସୋରରୁ ଆସିଛି।
ଆମେ
ଆରଥର ଆସିଥିଲା।
ଆରଥର ହେଇଥିବ।
ନୀଳଗିରିରୁ ଆସିଥିଲା।
ଏ ବୋଉଟାକୁ ସମସ୍ତେ ଗାଁ ବାଲା କଥାବାର୍ତ୍ତା ହେଇକି ଆମମାନଙ୍କୁ ଡାକନ୍ତା,
ଆଗରୁ ଆମେ ଏବେ ଧାନ ବାଛୁଥିଲେ ଏ ସେ 9ଟା 10ଟା।
ହସ୍ପିଟାଲ ଧରିଗଲାଣି।
ପଛରେ ଫେରେ କଟନକୁ ତ ବେଶୀ ପିଟନ୍ତି। ଆଉ କଟନ ଏଠି ପାଳେ ନାହିଁ, ଆମେ ପାଠ କେହି ଗଲେନି, କେହି ଯାଉନାହାନ୍ତି। ଦମକଳ ଆଇଲା, ଦମକଳ ଆସିବ, ବାଉଁଶ ଉଠେଇଦେ।
ଦମକଳ ଆଇଲା କିଛି ଥିବ।
ବାପୁନା ଫୋନ କରୁଥିଲା ନା, ଦମକଳ ବାଉଁଶ ଉଠେଇଦେ ଆସିବ। ନିଆଁ ଗଳି ସଉଦା ଗଳି ପାରେଇକି ଆସିବ।
ଉଡ଼ିକି ଆସୁଛୁ, ବର୍ତ୍ତମାନ ଉଡ଼ିକି ଆସୁଛୁ।
ପାଣି ଢାଳ ବୋଲି।
ପାଣି ଗୁଡା କୁଟା ଗୁଡା ଢାଳ, ବାଁସ ଫାଁସ ଯଦି ଫାଟେଇ ଦବ।
ବାପିନା ପାଇପ ଆଣିବ, ଏଠି ଆଣିଲି କୁଟା। ହଁ, ଆଜବେଷ୍ଟ ବହୁତ।
ମାନେ ଏତେଟା।
ଆଜ୍ଞା।
ଏଟା ନିଭି ହେଇଛି, ଏଟା ନିଭି ହେଇଛି, ଏଟା ନିଭି।
ମଟର ଲଗା, ଆମ ମଟର।
ଏଟା ନିଭି।
ଲିଭିକି ଉଡ଼େଇ ଦେଇଛି।
ଦେ ଦେ ମୋବାଇଲଟା, ମୋବାଇଲଟା ଦେ, ମୋବାଇଲଟା ଦେ।
କିସ କରିଦେଲେ ବେ?
ଘର ଭିତରେ ନିଆଁ ଗୋଟେ ପଳେଇ ପାଣି ପଡ଼ିଲା, ସେଇଟା ଘୁମୁଳେଇଲା।
ବାବୁ।
ଏଇନା ମୁଁ ହଉଛି କାହାର କହିନିବେ, ବାଇଧର ପୁଡି ଥିଲା ଥରେ, ବାଇଧର ପୁଡିଲା, କୁଡା ଦେଲା ତାକୁ, ତମେ ଆସିଲ ନା ସେତେବେଳକୁ?
ଆମେ ଆଇଲା ପରେ ଆଉ ଥରେ ପୋଡିଥିଲା।
ଏଇଠୁ ସବୁ ପାଣି ବୋହି ଦେଇଥିଲେ, ଏଇଠୁ ପାଣି ବୋହି ଦେଇଥିଲେ।
ନା, ଆଗରୁ କରେ ପୁଡିଲାନି, କୁଡା ବେଲା ତାର ଆମ ଗଢିଆରୁ ବାହାରିଲା।